ଆଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦନାଙ୍କ ଅଭିନୀତ ପୁଷ୍ପା କେବଳ ଦର୍ଶକଙ୍କ ହୃଦୟ ଜିତିବାରେ ସଫଳ ହୋଇନାହିଁ, ବରଂ ବକ୍ସ ଅଫିସରେ ମଧ୍ୟ କମାଲ କରିଛି, ଯେଉଁଥିରେ 3 ଦିନ ମଧ୍ୟରେ 200 କୋଟି ଟଙ୍କା ବ୍ୟବସାୟ କରାଯାଇଛି। ଡିସେମ୍ବର 7ରେ ପାଞ୍ଚଟି ଭାଷାରେ ମୁକ୍ତିଲାଭ କରିଥିବା ଫିଲ୍ମର ପ୍ରତ୍ୟେକ ଚରିତ୍ରକୁ ଦର୍ଶକମାନେ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି। ଏହି ଫିଲ୍ମର ହିନ୍ଦୀ ଭର୍ସନ ଦେଖି ଉତ୍ତର ଭାରତର ଲୋକେ ମଧ୍ୟ ଆଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦନା ଏବଂ ସାମନ୍ଥାଙ୍କ ଅଭିନୟକୁ ନେଇ ବହୁତ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ଏହାରି ମଧ୍ୟରେ ନିର୍ମାତାଙ୍କୁ ଏକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି, କାରଣ ଏହି ଫିଲ୍ମରେ ଏକ ଆଡଲ୍ଟ ସିନ୍ ରହିଛି, ଯାହାକୁ ପରିବାର ସହିତ ବସି ଦେଖାଯାଇପାରିବ ନାହିଁ। ଆଡଲ୍ଟ ସିନ୍ ହେତୁ ଏହି ଫିଲ୍ମକୁ ନେଇ ଅନଲାଇନ୍ ବିବାଦ ଉପୁଜିଛି। ଏହା ସେହି ସିନ୍ ଯେଉଁଠାରେ ଶ୍ରୀବଲ୍ଲୀଙ୍କ ଚରିତ୍ରରେ ରଶ୍ମିକା ମନ୍ଦନା ପୁଷ୍ପା ରାଜ ଅର୍ଥାତ୍ ଅଲ୍ଲୁ ଅର୍ଜୁନଙ୍କ ପ୍ରତି ନିଜର ଭାବନା ପ୍ରକାଶ କରନ୍ତି। ଏହି ସିନ୍ରେ ପୁଷ୍ପା ରାଜ ପ୍ରେମିକା ଶ୍ରୀବଲ୍ଲୀଙ୍କ ଛାତିକୁ ଟଚ୍ କରିବାର ନଜର ଆସିଛନ୍ତି। ଏହା କୁହାଯାଉଛି ଯେ ବର୍ତ୍ତମାନ ଫିଲ୍ମ ନିର୍ମାତା ପୁଷ୍ପାର ସିନ୍କୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି, କାରଣ ଏହା ଆଡଲ୍ଟ ରେଟେଡ୍ କଣ୍ଟେଣ୍ଟ ଏବଂ ଏହା ପ୍ରେକ୍ଷାଳୟରେ ଫିଲ୍ମ ଦେଖିବା ସମୟରେ ପରିବାର ଦର୍ଶକଙ୍କୁ ଅସହଜ କରିପାରେ। ଏହା ମଧ୍ୟ କୁହାଯାଉଛି ଯେ ପୁଷ୍ପାର 3 ଘଣ୍ଟା ସମୟ ହେତୁ ଫିଲ୍ମର ଆଉ କିଛି ସିନ୍ ଛୋଟ ହୋଇପାରେ।